ଆଜିକାଲି ମ୍ୟାଜିକ୍ ହ୍ୟାଣ୍ଡୱାଶ୍ ବହୁତ ମାର୍କେଟରେ ଚାଲୁଛି। ଏହି ବିଜନେସ୍ରେ କମ୍ ଲାଗତ ଏବଂ କମ୍ ମେହନତରେ ବେଶୀ ଟଙ୍କା ରୋଜଗାର କରିପାରିବେ। ଏହାର ପାଉଡ଼ର ମାର୍କେଟରୁ କିଣିକରି ପ୍ୟାକ୍ କରନ୍ତୁ ଏବଂ ବିକ୍ରି କରନ୍ତୁ। ମାର୍କେଟରେ ଗଡ଼ରେଜ ହ୍ୟାଣ୍ଡୱାଶ୍ 10 ଗ୍ରାମ ପ୍ୟାକେଟର ଦାମ 15 ଟଙ୍କାରେ ବିକ୍ରି ହେଉଛି। ଆପଣ ଏହାକୁ 10 ଟଙ୍କାରେ ହୋଲସେଲ୍ ରେଟ୍ ମେ ତେଜରାତି ଦୋକାନରେ ବିକ୍ରି କରିପାରିବେ। ଏହାର କଷ୍ଟିଂ 3 ଟଙ୍କା ପଡ଼ିବ ଏବଂ 10 ଟଙ୍କାରେ ବିକ୍ରି ହେବ। ଏହି ବିଜନେସ୍ଟି କରି ମାସକୁ 30,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯଦି ବେଶୀ ମେହନତ କରିପାରିବେ, ତେବେ 50,000ରୁ ବେଶୀ ଟଙ୍କା ରୋଜଗାର ହେବ। ଏହାକୁ ତିଆରି କରିବା ବହୁତ ସରଳ ଉପାୟ ଅଟେ। ଏହି ବିଜନେସ୍ 3000 ଟଙ୍କାରୁ 5000 ଟଙ୍କା ଭିତରେ ଆରମ୍ଭ କରିପାରିବେ। ପ୍ୟାକିଂ କରିବା ପାଇଁ ପେପ୍ସି ଟ୍ୟୁବ୍ ରୋଲ୍ ଆଣି ଏଥିରେ ସ୍କ୍ରିନ୍ ପ୍ରିଣ୍ଟିଂ କରିଦେବେ ଏବଂ ପାଉଡ଼ରକୁ ଓଜନ କରି 10 ଗ୍ରାମ ଏକ ପ୍ୟାକେଟରେ ଭରିକରି ବିକ୍ରି କରିବେ। ପାଉଡ଼ର ଆପଣଙ୍କୁ ସ୍ଥାନୀୟ କେମିକାଲ ମାର୍କେଟରୁ ମିଳିଯିବ। ଯଦି ହ୍ୟାଣ୍ଡୱାଶ୍ ଲିକ୍ୱିଡ଼ ତିଆରି କରି ବିକ୍ରି କରିବେ, ତେବେ ବେଶୀ ଲାଭ ହେବ। 200 ଗ୍ରାମ ହ୍ୟାଣ୍ଡୱାଶ୍ ମାର୍କେଟରେ 35 ଟଙ୍କାରେ ବିକ୍ରି ହେଉଛି। 10 ଗ୍ରାମ ପାଉଡ଼ରରେ 200 ଗ୍ରାମ ଲିକ୍ୱିଡ଼ ରେଡ଼ି ହୋଇଯାଏ। ଆସନ୍ତୁ ଜାଣିବା କେଉଁ କେଉଁ ପାଉଡ଼ର ଏଥିରେ ୟୁଜ୍ କରାଯାଏ। ଏଥିରେ SLS ପାଉଡର ୟାନି ସୋଡ଼ିୟମ୍ ଲରେଲ ସଲଫେଟ୍ ପାଉଡ଼ର 850 ଗ୍ରାମ, ପର୍ଲସ ପାଉଡ଼ର 40 ଗ୍ରାମ, ଜାନ୍ଥନ୍ ଗମ୍ 100 ଗ୍ରାମ, ପରଫ୍ୟୁମ୍ 5 ଗ୍ରାମ, କଲର୍ 2 ଗ୍ରାମ। SLS ପାଉଡର ସଫା କରିବା ଏବଂ ଫେଣ କରିଥାଏ। ପର୍ଲସ ପାଉଡ଼ର ହ୍ୟାଣ୍ଡୱାଶରେ ଚମକ ଦେଇଥାଏ। ଜାନ୍ଥନ୍ ଗମ୍ ହ୍ୟାଣ୍ଡୱାଶକୁ ଗାଢ଼ା କରିଥାଏ। ମିକ୍ସ କରିବା ପାଇଁ SLS ପାଉଡର, ଜାନ୍ଥନ୍ ଗମ୍ ଏବଂ ପର୍ଲସ ପାଉଡ଼ର ଏକ ପାତ୍ରରେ ରଖି ଏସବୁକୁ ମିଳାଇ ଦିଅନ୍ତୁ। ପୁଣି ପରଫ୍ୟୁମ୍କୁ ପକାଇ ଭଲ କରି ମିଳାନ୍ତୁ। ମିଳାଇବା ପରେ କଲର୍ ପାଉଡ଼ର ପକାଇ ମିଳାନ୍ତୁ। କଲର୍ ଆଗେ ପକାଇବେ ନାହିଁ, କାରଣ ପାଉଡ଼ରରେ ରଙ୍ଗ ଆସିଯିବ। ବର୍ତ୍ତମାନ ଆପଣଙ୍କର ମ୍ୟାଜିକ୍ ହ୍ୟାଣ୍ଡୱାଶ୍ ପ୍ୟାକେଟରେ ଭରିବା ପାଇଁ ରେଡ଼ି ହୋଇଗଲା। ଏହାକୁ ପ୍ୟାକେଟରେ 10 ଗ୍ରାମ କରି ଭରନ୍ତୁ ଏବଂ ସିଲ୍ କରି ମାର୍କେଟରେ ବିକ୍ରି କରନ୍ତୁ। ଲାଇସେନ୍ସ ପାଇଁ ପ୍ରଥମେ କିଛି ମାଲ କିଣିକରି ଲୋକାଲରେ ବିକ୍ରି କରନ୍ତୁ। ଦେଖନ୍ତୁ, ଯଦି ଦୋକାନରୁ ବେଶୀ ଅର୍ଡ଼ର ମିଳିଯାଏ, ତେବେ ଟ୍ରେଡ଼୍ ଲାଇସେନ୍ସ ଏବଂ GST number ନେବାକୁ ହେବ। ଧନ୍ୟବାଦ।